ବିଶ୍ୱମ୍ବର ମିଶ୍ର ବା ଶ୍ରୀଚୈତନ୍ୟ ମାତ୍ର 23 ବର୍ଷ ବୟସରେ 1509 ମସିହାରେ ନିଜର ଜନ୍ମସ୍ଥାନ ପଶ୍ଚିମବଙ୍ଗର ନବଦ୍ୱୀପକୁ ଛାଡ଼ି ବୈକୁଣ୍ଠ ଧାମ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଗୌରାଙ୍ଗ ବା ବିଶ୍ୱମ୍ବର ମିଶ୍ର ଓଡ଼ିଶାର ଚୌଦ୍ୱାର ସହର ପାଖରେ ଥିବା ସିମିଲିହଣ୍ଟଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ ସେଠାରେ ବୈଷ୍ଣବାବଲମ୍ବୀ ଭକ୍ତମାନେ ଅଟକାଇ ରଖିଥିଲେ। ପରେ ସେ ମହାନଦୀରେ ନୌକା ଯୋଗେ ଯାଇ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ପାଦଚିହ୍ନ ସେଠାରେ ଦେଖିବାକୁ ମିଳେ ଏବଂ ତାଙ୍କ ଆଗମନକୁ ଆଜି ମଧ୍ୟ ମନେ ରଖିବା ପାଇଁ ସେଠାରେ ଏକ ସ୍ମୃତି ନିର୍ମାଣ କରାଯାଇଛି। ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଶ୍ରୀଚୈତନ୍ୟ କଟକର ବାଲୁବଜାର ସ୍ଥିତ ବିନୋଦ ବିହାରୀ ମଠରେ କିଛି ଦିନ ରହି ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାରକ ଦିଗରେ କାର୍ଯ୍ୟ କରିଥିଲେ। ସେଠାରୁ ସେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରି ଯାଇଥିଲେ। ସେ ଜଗନ୍ନାଥ ସଡ଼କ ପଥରେ ପୁରୀ ଯାଇଥିବାର ଉଲ୍ଲେଖ ରହିଥିବାର ଜଣାପଡ଼ିଛି।
ଆମ ପୂର୍ବପୁରୁଷମାନଙ୍କୁ ଶୁଣିଥିଲୁ, ଆମର ଏ ଯେଉଁ ପାଦପଥର ଅଛି, ପାଦପଥର ଗୋସାଇଁ ଅଛନ୍ତି, ତାଙ୍କ ସେଇ ବାଟେ ଚୈତନ୍ୟ ଦେବ ହିଁ ଯାଇଥିଲେ। ତାଙ୍କ ଲୋକ ନେଇକିରି ସାଙ୍ଗ ହେଇକି ଯାଇଥିଲେ, ବାମ୍ଫି ସାହି ଦେଇକିନି ପୁରୀ ଯାଇଥିଲେ।
ଅବତାର ଚୈତନ୍ୟ କଳିଯୁଗରେ ଅବତାର ଜଣେ। ଆମ ଧର୍ମ ରକ୍ଷା କରିବା ପାଇଁ ସେ ନାମ ସଂକୀର୍ତ୍ତନ ମାଧ୍ୟମରେ ଧର୍ମ ରକ୍ଷା କରି ଯାଇଛନ୍ତି। ତା ସିଏ ଅବତୀର୍ଣ୍ଣ ନେଲା ପରେ କାଜୀ ହଜୁର ବୋଲି ଜଣେ ମୁସଲମାନ ରଜା ଥିଲେ, ସିଏ ବି ତାଙ୍କୁ ଗ୍ରହଣ କରିଥିଲେ, ନାଇଁ ଇଏ ଜଣେ ଅବତାର ବୋଲି। ପ୍ରତାପ ରୁଦ୍ରଦେବ ବି ତାଙ୍କୁ ଦର୍ଶନ କରିଛନ୍ତି। ପ୍ରତାପ ରୁଦ୍ରଦେବ ରଥରେ ବି ତାଙ୍କୁ ସେ ଭଗବାନ ସ୍ୱୟଂ ଭଗବାନ ବୋଲି ବି ଡିକ୍ଲେୟାର କରିଥିଲେ।
ଶ୍ରୀଚୈତନ୍ୟଙ୍କ ଓଡ଼ିଶା ଆଗମନରୁ ହିଁ ସଂକୀର୍ତ୍ତନ ଯୁଗର ଆରମ୍ଭ ହୋଇଥିଲା ବୋଲି କୁହାଯାଏ, ଯାହାକି ଏଯାବତ୍ ରାଜ୍ୟର ସହରଠାରୁ ଆରମ୍ଭ କରି ପୁରପଲ୍ଲୀରେ ପହଞ୍ଚି ଯାଇଛି। ତାଙ୍କ ଦ୍ୱାରା ଦେଖାଯାଇଥିବା ଏହି ମାର୍ଗକୁ ଅନୁସରଣ କରି ଅନେକେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେଉଛନ୍ତି। ତେବେ ତାଙ୍କ ଆଗମନକୁ 512 ବର୍ଷ ପୂରିଗଲାଣି। ହେଲେ ତାଙ୍କ ଆସିବା ଯୋଗୁଁ ଭକ୍ତମାନଙ୍କର ଭକ୍ତିଭାବରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ସନାତନ ଧର୍ମର ପ୍ରଚାରକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରିଛି। ତାହା ବିଶ୍ୱମ୍ବର ମିଶ୍ରରୁ ଶ୍ରୀଚୈତନ୍ୟଙ୍କ ପର୍ଯ୍ୟନ୍ତ ବିଶ୍ଳେଷଣ କଲେ ସହଜରେ ଜଣାପଡ଼ିଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।